ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ଆଶା କରୁଛି ବହୁତ ହିଁ ଭଲରେ ଥିବ ଆଉ ପ୍ରାକ୍ଟିସ୍ ବି ବହୁତ ଜୋରସୋରରେ ଚାଲିଥିବ। ଆଜି ସାହିତ୍ୟର କେତେଟା କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା ପିଲାମାନେ। ତ ଜଲ୍ଦି ଜଲ୍ଦି ଭିଡ଼ିଓକୁ ଲାଇକ୍, କମେଣ୍ଟ, ହାଇପ୍ ବି ଦେଇଦିଅ। ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ନୂଆରେ ଦେଖୁଛ, ତାହେଲେ ସବସ୍କ୍ରାଇବ୍ ନିହାତି କର। ଆଜିର ପ୍ରଥମ କ୍ୱେଶ୍ଚିନ୍ଟି ହେଲା, ଜନ୍ମଭୂମିକୁ କାହା ସହିତ ତୁଳନା କରାଯାଇଛି? ବାପା, ଭାଇ, ଭଉଣୀ ନା ମା? ତ କାହା ସହିତ ତୁଳନା କରାଯାଇଛି ପିଲାମାନେ? ଆମର ମା ସହିତ ତୁଳନା କରାଯାଇଛି, ହଁ ନା ନାହିଁ? ତ ଆମର ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆକାଶର ଜହ୍ନକୁ ପୋଖରୀରେ ଦେଖି ମାଙ୍କଡ଼ମାନେ କ'ଣ ହେଲେ? ଆଶ୍ଚର୍ଯ୍ୟ ହେଲେ ନା ଡରିଗଲେ ନା ଖୁସି ହେଲେ ନା ଦୁଃଖିତ ହେଲେ? ତ ଆକାଶର ଜହ୍ନକୁ ଯେତେବେଳେ ମାଙ୍କଡ଼ମାନେ ଦେଖିଥିଲେ, କ'ଣ ହେଇଥିଲେ ପିଲାମାନେ? ଖୁସି ହେଇଥିଲେ, ହଁ ନା ନାହିଁ? ତ ଆମର ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ମାଙ୍କଡ଼ମାନେ ଚୁପଚାପ କାହିଁକି ଯୋଜନା କଲେ? କାଳେ ବୁଢ଼ା ମାଙ୍କଡ଼ ଶୁଣିବ, କାଳେ ଜହ୍ନ ସେମାନଙ୍କ କଥା ଶୁଣିନେବ, କାଳେ ଗଛ ଶୁଣିନେବ, କାଳେ ପୋଖରୀ ଶୁଣିନେବ। ତ ମାଙ୍କଡ଼ମାନେ କାହିଁକି ଚୁପଚାପ ଯୋଜନା କରୁଥିଲେ? କାଳେ ଜହ୍ନ ସେମାନଙ୍କ କଥା ଶୁଣିନେବ, ସେଇଥିପାଇଁ ସେମାନେ ଚୁପଚାପ ଯୋଜନା କରୁଥିଲେ। ତ ଆମର ଏଠି କେଉଁଟା? ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କସ୍ତୁରବା କିଏ ଥିଲେ? ଗାନ୍ଧିଜୀଙ୍କ ଭଉଣୀ ନା ଗାନ୍ଧିଜୀଙ୍କ ସ୍ତ୍ରୀ ନା ଗାନ୍ଧିଜୀଙ୍କ ମା ନା ଗାନ୍ଧିଜୀଙ୍କ ମାଉସୀ ଥିଲେ? ତ କସ୍ତୁରବା କିଏ ଥିଲେ ପିଲାମାନେ? ଗାନ୍ଧିଜୀଙ୍କ ସ୍ତ୍ରୀ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ କହିଲା, ଚିକିତ୍ସକ ଅର୍ଥ କ'ଣ? ଯାହାକୁ ଚିକିତ୍ସା କରାଯାଏ ନା ଯେଉଁଠାରେ ଚିକିତ୍ସା ହୁଏ ନା ଯେ ଚିକିତ୍ସା କରେ ନା ଯେଉଁଠାରେ ଚିକିତ୍ସା ଉପକରଣ ମିଳେ? ତ ଚିକିତ୍ସକ କାହାକୁ କୁହାହେବା? ଯେ ଚିକିତ୍ସା କରେ ତାକୁ ଚିକିତ୍ସକ କୁହାଯାଏ। ତ ଆମର ଅପସନ୍ ଗଟା ହେବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖ, କହିଲା, ମେଲାଣି ଶବ୍ଦର ଅର୍ଥ କ'ଣ? ହେଲା, ତ ଏଇଟା ମେଲାଣି ଶବ୍ଦର ଅର୍ଥ ମେଳା ନା ବିଦାୟ ନା ଖୋଲା ନା ସମ୍ବର୍ଦ୍ଧନା? ତ ଆମର ମେଲାଣି ଶବ୍ଦର ଅର୍ଥ କ'ଣ ପିଲାମାନେ? ବିଦାୟ। ହେଲା, ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆମେ କେଉଁ ଦିନ ବୋଇତ ବନ୍ଦାଣ ଉତ୍ସବ ପାଳନ କରୁ? କାର୍ତ୍ତିକ ପୂର୍ଣ୍ଣିମା ଦିନ ନା ଜ୍ୟେଷ୍ଠ ପୂର୍ଣ୍ଣିମା ନା ବୈଶାଖ ପୂର୍ଣ୍ଣିମା ନା ଚୈତ୍ର ପୂର୍ଣ୍ଣିମା? ତ ଆମେ କେବେ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବୁ? କାର୍ତ୍ତିକ ପୂର୍ଣ୍ଣିମା କରିଥାଉଛନ୍ତି, ହଁ କି ନାହିଁ? ଆମେ କାର୍ତ୍ତିକ ପୂର୍ଣ୍ଣିମାରେ କରିଥାଉଛନ୍ତି। ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅ ପିଲାମାନେ, ଲାଇକ୍ କିଛି ବି ଆସୁନି, କମେଣ୍ଟ, ହାଇପି କିଛି ବି ନାହିଁ। ତ ଜଲ୍ଦି ଜଲ୍ଦି ପ୍ଲିଜ୍ ଲାଇକ୍, କମେଣ୍ଟ କରିଦିଅ। ନେକ୍ସଟ କ୍ୱେଶ୍ଚିନ୍ କହିଲା, ସୋମା ଓ ହାସିନା ଦୁହେଁ କ'ଣ ଥିଲେ? ଭଉଣୀ ଥିଲେ ନା ଦୁଇ ସାଙ୍ଗ ଥିଲେ ନା ଦୁଇ ଯା ଥିଲେ ନା ପଡ଼ୋଶୀ ଥିଲେ? ତ ସେମାନେ କ'ଣ ଥିଲେ? ଦୁଇ ସାଙ୍ଗ। ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ତାପରେ କ୍ୱେଶ୍ଚିନ୍ କହିଲା, କୃପାସିନ୍ଧୁ ପାଳିଥିବା କୁକୁରର ନାମ କ'ଣ ଥିଲା? ଭାଲୁଆ ଥିଲା ନା କାଳିଆ ନା ବଳିଆ ନା ଗୁରିଆ? ତ ସେ କୁକୁରର ନାଁ କ'ଣ ଥିଲା ଯେଉଁଟା କୃପାସିନ୍ଧୁ ପାଳିଥିଲା? କାଳିଆ ଥିଲା। ତ ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଓଡ଼ିଶାର ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ନ୍ୟୁଟନ୍ ନା ପ୍ରାଣକୃଷ୍ଣ ପରିଜା ନା ମାର୍କୋନି ନା ପଠାଣି ସାମନ୍ତ? ତ ପ୍ରଥମ ଜ୍ୟୋତିର୍ବିଜ୍ଞାନୀ କିଏ? ଆମର ପଠାଣି ସାମନ୍ତ। ଅପସନ୍ ଘ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ପଠାଣି ସାମନ୍ତ ଓଡ଼ିଶାର ପ୍ରଥମ ବ୍ୟକ୍ତି ଭାବେ କେଉଁ କ୍ଷେତ୍ରରେ ଜଣାଶୁଣା? ପଠାଣି ସାମନ୍ତ ଉଦ୍ଭାବକ ନା ଜ୍ୟୋତିର୍ବିଜ୍ଞାନୀ ନା ମହାକାଶଚାରୀ ନା ଆବିଷ୍କାରକ? ତ ପଠାଣି ସାମନ୍ତ କ'ଣ? ଅପସନ୍ ଖ, ପ୍ରଥମ ଜ୍ୟୋତିର୍ବିଜ୍ଞାନୀ ଭାବେ ସେ ପରିଚିତ। ଏବେ ପୂର୍ବ ଭିଡ଼ିଓରେ ହିଁ, ପୂର୍ବ କ୍ୱେଶ୍ଚିନ୍ରେ ହିଁ ଆମେ ଡିସ୍କସ୍ କଲେ, ହଁ କି ନାହିଁ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କହିଲା, ସୁଯୋଗର ବିପରୀତ ଶବ୍ଦ କ'ଣ? ଦୁର୍ଯୋଗ ନା ଦୁର୍ଯୋଗ ନା ଏଇ ଦୁର୍ଯୋଗ? ସବୁ ଦୁର୍ଯୋଗ ଦେଇଛି। ତ ପିଲାମାନେ, ଆମର କେଉଁଟା ହେବ? ଅପସନ୍ ଖ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ଦରେ ହର୍ଷଉକାର ହେବ, ଜରେ ଓକାର ଆଉ ରେଫର ଆଉ ଗ। ହେଲା, ତ ଏଇଟା କେଉଁଠି ଅଛି? ଆମର ଅପସନ୍ ଖରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତୁମ ପରି ଛୋଟ ପିଲାଟିଏ ପଦ୍ୟରେ ଏପରି ଏକ ଶବ୍ଦ ଅଛି ଯାହାର ଅର୍ଥ ଅତି ସୁନ୍ଦର। ସେ ଶବ୍ଦଟି କ'ଣ? ପୂର୍ବ ମହିମା, ତାର ଅର୍ଥ ଅତି ସୁନ୍ଦର କି ପିଲାମାନେ? ନାଇଁ। ଗୌରବର ଅର୍ଥ ଅତି ସୁନ୍ଦର ହେବ କି? ନା। ସମ୍ମାନର ଅର୍ଥ ଅତି ସୁନ୍ଦର ହେବ କି? ନାଇଁ। ଡଉଲ ଡାଉଲ ଗୋଟେ ଶବ୍ଦ ଅଛି, ବୁଝିଲ? ସେ ଡଉଲ ଡାଉଲର ଅର୍ଥ ହେଉଛି ଅତି ସୁନ୍ଦର। ତ ଆମର ଅପସନ୍ ଖଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ମଧୁବାବୁଙ୍କୁ କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ ନା ଉତ୍କଳ ରତ୍ନ ନା ଉତ୍କଳ ବୀର ନା ଉତ୍କଳ ଘଣ୍ଟ? ତ ମଧୁବାବୁଙ୍କୁ ଆମର କେଉଁ ଉପାଧି ମିଳିଥିଲା? ଉତ୍କଳ ଗୌରବ। ହେଲା, ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଦେଖିବା। ଯେପରି ମିତାକୁ ବର୍ଷା ଋତୁ, ସେହିପରି ମାଧବୀକୁ। ଏଇଟା କେଉଁ ପାଠରୁ ଆସିଛି କହିଥିଲ? ସବୁ ସୁନ୍ଦର ପାଠରୁ ଆସିଛି, ଯେଉଁଥିରେ କି ତାଙ୍କର ତିନି ନାତୁଣୀ ଆଉ ତିନି ନାତି ନାତୁଣୀ ଆଉ ଜେଜେବାପାଙ୍କ ବିଷୟରେ ସେ ପାଠଟା ଅଛି। କାହାକୁ କେଉଁ ଋତୁ ଭଲ ଲାଗେ ମନେ ଥିବ ପିଲାମାନେ? ମିତାକୁ ବର୍ଷା ଋତୁ ଭଲ ଲାଗେ, ଜାଣିଛ କି ନାହିଁ? ତ ମାଧବୀକୁ ସେଇଭଳି କେଉଁ ଋତୁ ଭଲ ଲାଗେ ସେଇ ପାଠରେ? ଶୀତ ଋତୁ ନା ଗ୍ରୀଷ୍ମ ଋତୁ ନା ଶରତ ଋତୁ ନା ବସନ୍ତ ଋତୁ? ତ ମାଧବୀକୁ କେଉଁ ଋତୁ? ଗ୍ରୀଷ୍ମ ଋତୁ ଭଲ ଲାଗିଥିଲା। ତ ଆମର ଅପସନ୍ ଖଟା ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ଆଚ୍ଛା ତତେ ଯଦି ଦୁଇ ଅଣା ଦିଆଯିବ, ଏହି ଉକ୍ତିଟି କାହାର ଅଟେ? ଆଚ୍ଛା ତତେ ଯଦି ଦୁଇ ଅଣା ଦିଆଯିବ, ଏଇଟା କହିଥିଲେ କ'ଣ? ବିଦ୍ୟାସାଗର ପାଠରେ କହିଥିଲେ। ତ ଏହି ଉକ୍ତିଟା କାହାର? ବିଦ୍ୟାସାଗରଙ୍କର ନା ଭିକାରୀ ବାଳକ କହିଥିଲା ନା ଫଳ ଦୋକାନୀ କହିଥିଲା ନା ବାଳକର ମା କହିଥିଲା? ତ ଏଇ ଉକ୍ତିଟା କାହାର? ଏଇଟା କିଏ କହିଥିଲେ? ଆଚ୍ଛା ତତେ ଯଦି ଦୁଇ ଅଣା ଦିଆଯିବ, ବିଦ୍ୟାସାଗର କହିଥିଲେ, ହଁ ନା ନାଇଁ? ତ ଆମର ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍, ସାନକୁ ବଡ଼ ହେବାକୁ ହେଲେ କ'ଣ, ସାନରୁ ବଡ଼, ଏଇଟା ରୁ ହେଲା, ସାନରୁ ବଡ଼ ହେବାକୁ ହେଲେ କ'ଣ କରିବା ଆବଶ୍ୟକ? ଯତ୍ନ କରିବା ନା ଦଣ୍ଡ ଦେବା ନା ଅର୍ଥ ବ୍ୟୟ କରିବା ନା ଈଶ୍ୱରଙ୍କୁ ପ୍ରାର୍ଥନା କରିବା? ତ ଆମର କେଉଁଟା ହେବ? ଅପସନ୍ କ, ଯତ୍ନ କରିବା। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କୋଣାର୍କ ମନ୍ଦିର ଲାଙ୍ଗୁଳା ନରସିଂହ ଦେବ ନିର୍ମାଣ କରିଥିଲେ କାହିଁକି? କୋଣାର୍କ ମନ୍ଦିର କିଏ ନିର୍ମାଣ କରିଥିଲେ? ଲାଙ୍ଗୁଳା ନରସିଂହ ଦେବ, ସମସ୍ତେ ଜାଣିଛ। ତ ସେ ଯେଉଁ ମନ୍ଦିରଟା ନିର୍ମାଣ କରିଥିଲେ, ସେଟା କାହିଁକି ବୋଲି କହିଲା? ନିଜର ବଡ଼ିମା ଦେଖାଇବା ପାଇଁ ନା ସମୁଦ୍ର କୂଳରେ ସୂର୍ଯ୍ୟଙ୍କ ପୂଜା ପାଇଁ ନା ବିଦେଶୀମାନଙ୍କୁ ଦେଖାଇବା ପାଇଁ ନା ନିଜର ନାମ ରଖିବା ପାଇଁ? ତ ସେ କେଉଁଥିପାଇଁ ବନେଇଥିଲେ? ସମୁଦ୍ର କୂଳରେ ସୂର୍ଯ୍ୟଙ୍କର ପୂଜା ପାଇଁ ସେ ବନେଇଥିଲେ କ'ଣ? କୋଣାର୍କ ମନ୍ଦିର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବିଶୁ ମହାରଣାଙ୍କ ପୁଅର ନାମ କ'ଣ? କରମା ନା ଧରମା ନା ସରମା ନା ନରମା? ତ ବିଶୁ ମହାରଣାଙ୍କ ପୁଅର ନାଁ ସମସ୍ତେ ଜାଣିଛ, ଧରମା, ଯାହାର ପୁରା ନାଁ ହେଉଛି କ'ଣ? ଧର୍ମପଦ, ହଁ ନା ନାଇଁ? ତ ଆମର ଏଠି ଅପସନ୍ ଖ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ କେଉଁଟି ନୁହେଁ? ସମସ୍ତେ ପ୍ରତିଶବ୍ଦ ପିଲାମାନେ, କେବେଠୁ ମୁଁ ସେଇଟା ଅପଲୋଡ଼ କରିଦେଇଛି ପ୍ରତିଶବ୍ଦ। ଆଶା କରୁଛି ସମସ୍ତେ ହିଁ ସେସବୁକୁ ମନେ ରଖିଦେଇଥିବ। ଯଦି ଯିଏ ମନେ ରଖିଦେଇଥିବ, ସେ ନିଶ୍ଚୟ ଜାଣିଦେବ ଯେ ସୂର୍ଯ୍ୟର ଆ ଭିତରୁ କେଉଁଟା ପ୍ରତିଶବ୍ଦ ନୁହେଁ। ସେ ନୁହେଁ କହିଛି। ହେଲା, ତ ତପନ ମାନେ କ'ଣ ପିଲାମାନେ? ସୂର୍ଯ୍ୟ। ସବିତା ମାନେ ବି ସୂର୍ଯ୍ୟ। ଦିବାକର ମାନେ ବି ସୂର୍ଯ୍ୟ। ଆହୁରି ସୂର୍ଯ୍ୟର କ'ଣ ଅଛି? ଆଦିତ୍ୟ। ବହୁତ ସାରା ପ୍ରତିଶବ୍ଦ ଅଛି। ମୁଁ ଯେଉଁ ଭିଡ଼ିଓ ଦେଇଥିଲି, ସେଥିରେ ବି ସୂର୍ଯ୍ୟଙ୍କର ପ୍ରତିଶବ୍ଦ ଅଛି। ତ ଆ ଭିତରୁ ତରଣୀଟା ସୂର୍ଯ୍ୟର ପ୍ରତିଶବ୍ଦ ନୁହେଁ। ହେଲା, ତ ଆମର ଏଇଟା ହେଇଯିବ ସଠିକ୍ ଉତ୍ତର। ଆଉ ବାକି ତପନ, ସବିତା, ଦିବାକର ଏସବୁ ହେଉଛି ସୂର୍ଯ୍ୟଙ୍କର ପ୍ରତିଶବ୍ଦ। ହେଲା, ବିଦେଶୀମାନେ ଆମ ଦେଶକୁ କ'ଣ ପାଇଁ ଆସିଥିଲେ? ବୁଲିବା ପାଇଁ ଆସିଥିଲେ ନା ଆମ ଦେଶକୁ ଧନ ସମ୍ପତ୍ତିକୁ ଲୋଭ କରି ନା ଆମ ଦେଶରେ ସ୍ଥାୟୀ ଭାବରେ ବାସ କରିବା ପାଇଁ ନା ଶାସନ କରିବା ପାଇଁ? ତ କେଉଁଥିପାଇଁ ଆସିଥିଲେ ସେମାନେ? ଆମ ଦେଶକୁ, ଖ ଅପସନ୍, ଆମ ଦେଶକୁ ଧନ ସମ୍ପତ୍ତିକୁ ଲୋଭ କରି ସେମାନେ ଆସିଥିଲେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। କେଉଁ ରାଜ୍ୟଟି ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ? ବଡ଼ ରାଜ୍ୟ କହିଲା ପିଲାମାନେ, ତ ଉତ୍ତରପ୍ରଦେଶ ନା ମଧ୍ୟପ୍ରଦେଶ ନା ଆନ୍ଧ୍ରପ୍ରଦେଶ ନା ହିମାଚଳ ପ୍ରଦେଶ? କେଉଁଟା ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ? ଅପସନ୍ କ, ଉତ୍ତରପ୍ରଦେଶଟା ହେଉଛି ଆମର ସବୁଠୁ ବଡ଼ ରାଜ୍ୟ। ଆଉ ଯଦି ସାନ ରାଜ୍ୟ ପଚାରିଥାନ୍ତା, ତାହେଲେ କ'ଣ ହେବ? ଗୋଆ। ହେଲା, ସାନ ରାଜ୍ୟ ଯଦି ପଚାରିଥାନ୍ତା, ତାହେଲେ ହେଇଥାନ୍ତା ଗୋଆ। ଆଚ୍ଛା, ଯଦି ପିଲାମାନେ କହିଥାନ୍ତା ଲୋକ ସଂଖ୍ୟା ଅନୁସାରେ କେଉଁ ରାଜ୍ୟଟି ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ, ମାନସିକ ଦକ୍ଷତାରେ ଆସିପାରେ, ବୁଝିପାରିଲ? ତ ଯଦି କହିଥାନ୍ତା ଲୋକ ସଂଖ୍ୟା, ଏଇଟା ଆମର ଆୟତନ ଅନୁସାରେ କେଉଁ ରାଜ୍ୟଟି ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ, ଉତ୍ତରପ୍ରଦେଶଟା ହେଉଛି ଆୟତନ ଅନୁସାରେ। ହେଲା, ଆଉ ଆୟତନ ଅନୁସାରେ ଯଦି ଆମେ ସାନ ରାଜ୍ୟ ଦେଖିବା, ତାହେଲେ ହେବ ଗୋଆ। ବୁଝିପାରିଲ? ଯଦି ଲୋକ ସଂଖ୍ୟା ଅନୁସାରେ ପଚାରିବ, ଲୋକ ସଂଖ୍ୟା ଅନୁସାରେ ଆମ ଦେଶର ସବୁଠାରୁ ବଡ଼ ରାଜ୍ୟ, ତେବେ କ'ଣ ହେବ ନା ରାଜସ୍ଥାନ। ହେଲା, ଆଉ ଯଦି ଲୋକ ସଂଖ୍ୟା ଅନୁସାରେ ଆମକୁ ସାନ ରାଜ୍ୟ ପଚାରିବ, ତାହେଲେ ହେଇଯିବ ଆମର ସିକିମ। ହେଲା, ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଲା, ତାଜମହଲ କେଉଁ ସହରରେ ଅବସ୍ଥିତ? ଦିଲ୍ଲୀ ନା ଆଗ୍ରା ନା ପାଟନା ନା ବିଲାସପୁର? ତ ତାଜମହଲଟା ଆମର କେଉଁ ରାଜ୍ୟରେ ଯଦି ପଚାରିବ, ତାହେଲେ ହେଇଯିବ ଆମର ଉତ୍ତରପ୍ରଦେଶ। ଏଠି ପଚାରିଛି କେଉଁ ସହରରେ, ତ ଉତ୍ତରପ୍ରଦେଶର ଆଗ୍ରା, ଅପସନ୍ ଖରେ ଅଛି। ଏଇଟା ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ଉତ୍ତରପ୍ରଦେଶର ଆଗ୍ରା ସହରରେ ଆମର କ'ଣ ତାଜମହଲ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଲା, କେଉଁ ରାଜ୍ୟ ଆମର ବୀରଭୂମି? ରାଜସ୍ଥାନ ନା ବିହାର ନା ପଶ୍ଚିମବଙ୍ଗ ନା ଉତ୍ତରପ୍ରଦେଶ? ତ ଆମର ବୀରଭୂମି କେଉଁଟା? ଅପସନ୍ କ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ମହାରାଷ୍ଟ୍ରର ଲୋକମାନେ କେଉଁ ଭାଷାରେ କଥାବାର୍ତ୍ତା କରନ୍ତି? ମହାରାଷ୍ଟ୍ରର ଭାଷା ମାନେ ସବୁ ରାଜ୍ୟର ଘୋଷି ଦେଇଥିବ ପିଲାମାନେ। ହେଲା, ତ ଏଠି କହିଛି ମହାରାଷ୍ଟ୍ରର, ତ ମହାରାଷ୍ଟ୍ର କ'ଣ ଗୁଜୁରାଟୀ ନା ହିନ୍ଦୀ ନା ମରାଠୀ ନା ତେଲୁଗୁ? ତ କେଉଁଟା ହେବ? ମହାରାଷ୍ଟ୍ରର ଭାଷା ହେଉଛି ମରାଠୀ। ଅପସନ୍ ଗ ହେଇଯିବ ଆମର ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ। କହିଲା, ଆମ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସ୍ ଯାଏ ନାହିଁ? ତ ଆମର ଯେଉଁ ଓଡ଼ିଶା ଅଛି, ତାର ପଡ଼ୋଶୀ ରାଜ୍ୟ ଅଛି କି ନାହିଁ? କେତେଟା ପଡ଼ୋଶୀ ରାଜ୍ୟ ଅଛି ଜାଣିଛ? କେଉଁଟା କେଉଁଟା ଅଛି? ଗୋଟେ ହେଲା ଛତିଶଗଡ଼, ଆଉ ଗୋଟେ ହେଲା ପଶ୍ଚିମବଙ୍ଗ, ଆଉ ଗୋଟେ ଝାଡ଼ଖଣ୍ଡ, ଆଉ ଗୋଟେ ଆନ୍ଧ୍ରପ୍ରଦେଶ ଅଛି କି ନାହିଁ ପିଲାମାନେ? ତ ଆମର ଏଇ ଯେଉଁ ପଡ଼ୋଶୀ ରାଜ୍ୟମାନେ ଅଛି, ସେଇଟା କହିଛି ଆମ ଓଡ଼ିଶାର କେଉଁ ପଡ଼ୋଶୀ ରାଜ୍ୟ ଦେଇ ଉତ୍କଳ ଏକ୍ସପ୍ରେସଟା ଯାଏ ନାହିଁ। ତମର ଏଇଟା କେଉଁ ପାଠରେ ଅଛି କହିଲ? ଅନେକ ଫୁଲର ମାଳଟିଏ ପାଠରେ ଅଛି। ତ ଆମର ଏଇ ଓଡ଼ିଶାର ଯେଉଁ ଉତ୍କଳ ଏକ୍ସପ୍ରେସ୍ କେଉଁ ପଡ଼ୋଶୀ ରାଜ୍ୟ ଦେଇକି ଯାଏ ନାହିଁ? ଝାଡ଼ଖଣ୍ଡ ନା ଛତିଶଗଡ଼ ନା ଆନ୍ଧ୍ରପ୍ରଦେଶ ନା ପଶ୍ଚିମବଙ୍ଗ? କେଉଁଟା ଦେଇକି ଯାଏ ନାହିଁ? ଆନ୍ଧ୍ରପ୍ରଦେଶଟା ଦେଇକି ଯାଏ ନାହିଁ ଉତ୍କଳ ଏକ୍ସପ୍ରେସ୍। ବାକି ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏସବୁ ଦେଇକି ଯାଏ। ହେଲା, ତ ଆମର ଏଇଟା କେଉଁଟା? ଅପସନ୍ ଗ ହେଇଯିବ ସଠିକ୍ ଉତ୍ତର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ବୀର ଶବ୍ଦର ବିପରୀତ ଶବ୍ଦଟି କ'ଣ ବୋଲି କହିଲା। ପ୍ରତିଶବ୍ଦ ମାନେ ସବୁ, ସରି, ବିପରୀତ ଶବ୍ଦ ବି ସବୁ ଦେଇଥିଲି, ମନ ଅଛି ନା ନାହିଁ? ତ ଏଠି ବୀର ଶବ୍ଦର କ'ଣ ବିପରୀତ ଶବ୍ଦ ହେଇଯିବ? ଭୀରୁ ହେବ ନା ରାବୀର ହେବ ନା ସବୀର ନା ପ୍ରବୀର? କେଉଁଟା ହେବ କହିଲ? ବୀରର ହେଇଯିବ ଭୀରୁ। ହେଲା, କେଉଁଟା? ଅପସନ୍ କ, ଭୀରୁ ହେଇଯିବ ଆମର ସଠିକ୍ ଉତ୍ତର। ତ ଇଏ ଥିଲା ଆମ ସାହିତ୍ୟର ଆଜି ଡିସ୍କସ୍ କଲେ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଅ, ଆଉ ହାଇପ୍ ଗୋଟେ ନିଶ୍ଚୟ ଦିଅ ପିଲାମାନେ। ଆହୁରି ବହୁତ ସାରା ସାହିତ୍ୟର କ୍ୱେଶ୍ଚିନ୍ ମାନେ ମୁଁ ପୂର୍ବରେ ବହୁତ ଭିଡ଼ିଓ ଅପଲୋଡ଼ କରିଛି। ଯେଉଁମାନେ ବି ଦେଖିନ, ପ୍ରାକ୍ଟିସ୍ କରିନ, ପ୍ଲେଲିଷ୍ଟ ବନେଇ ଦେଇଛି, ତା'ର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ବି ଦେଇଦେଇଛି, ସେଠିକି ଯାଇ ତୁମେ ସବୁ ଭିଡ଼ିଓ ଦେଖିପାରିବ। ରହୁଛି, ଜୟ ଜଗନ୍ନାଥ।